ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଦେଶ ଲକଡାଉନରେ ରହିଛି, ଯାହାଫଳରେ ଅନେକ ଦୋକାନ ବଜାର ବନ୍ଦ ଥିବା ବେଳେ ମଦ ଦୋକାନ ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ଚୋରା ମଦର ପେଣ୍ଠସ୍ଥଳୀ କୁହାଯାଉଥିବା ଭୁବନ ଅଞ୍ଚଳରେ ଅବକାରୀ ବିଭାଗ ଓ ଭୁବନ ପୋଲିସର ଚଢ଼ାଉରେ ବିପୁଳ ପରିମାଣର ନକଲି ମଦ, ମଦରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରାଯାଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଭୁବନ ପୋଲିସ ମହୁଲପାଳ ପଞ୍ଚାୟତର ନୟା ନୀଳକଣ୍ଠପୁର ଗ୍ରାମ ଜଙ୍ଗଲରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 6 ଜଣ ଫେରାର ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ନୟା ନୀଳକଣ୍ଠପୁରର ବାବୁ ପାତ୍ର, ବୟସ 70 ବର୍ଷ। ତା ସହିତ ତିନୋଟି ହାଣ୍ଡି, ଦୁଇଟି ଜାର୍କିନ୍ ମହୁଲି ମଦ ଓ ଗୋଟିଏ ଜାର୍କିନ୍ ସ୍ପିରିଟ ଜବତ କରି ଭୁବନ ପୋଲିସ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।